ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବାଲାକୋଟରେ ପୁଲୱାମା ଆକ୍ରମଣର ବଦଲା। ବାୟୁସେନାର ପ୍ରଚଣ୍ଡ ଆକ୍ରମଣରେ ଜୈଶ ମହମ୍ମଦର ସବୁଠୁ ବଡ଼ ପ୍ରଶିକ୍ଷଣ ଶିବିର ଧ୍ୱଂସ। ମାସୁଦର ଶଳା ଏବଂ ଦୁଇ ଭାଇଙ୍କ ସମେତ 350 ଆତଙ୍କୀ ନିହତର ସୂଚନା। କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ କହିଲା ଭାରତ। ପୁଲୱାମା ଭଳି ଆତ୍ମଘାତୀ ଆକ୍ରମଣ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯାଇଥିବା ଏମ୍ଇଏର ସୂଚନା। ପ୍ରତି ଆକ୍ରମଣର ଧମକ ଦେଲେ ଇମ୍ରାନ। ମୋଦି କହିଲେ ସୁରକ୍ଷିତ ହାତରେ ଦେଶ। ଜୈଶକୁ ମୁଁହ ତୋଡ଼ ଜବାବ ପରେ ଜୋଶରେ ସାରା ଦେଶ। ବାଜା ବାଣ ସହିତ ବିଜୟ ଉତ୍ସବ ପାଳୁଛନ୍ତି ଦେଶବାସୀ। ବାୟୁସେନାର ପରାକ୍ରମକୁ ଦଳ ମତ ନିର୍ବିଶେଷରେ ପ୍ରଶଂସା। କପି ସେଣ୍ଟର ବିରୋଧରେ ବୋର୍ଡର କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ପଳାସପିଠା ହାଇସ୍କୁଲ ସମେତ ତିନିଟି କେନ୍ଦ୍ରରେ ଇଂରାଜୀ ପରୀକ୍ଷା ବାତିଲ। କଡ଼ା ସୁରକ୍ଷାରେ ହେବ ଅବଶିଷ୍ଟ ବିଷୟର ପରୀକ୍ଷା। ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ନବୀନଙ୍କ ଆଖି। ଫୋକସରେ 33ଟି ସଂରକ୍ଷିତ ଆସନ। ଭିଡିଓ କନଫରେନ୍ସିଂରେ ପୂଜାସ୍ଥଳୀ ଏବଂ ଜନଜାତି ସଂସ୍କୃତି କ୍ଲବ ଉଦ୍ଘାଟନ। ବିରୋଧୀଙ୍କ କଡ଼ା ସମାଲୋଚନା। ଏବଂ ଗୁଣି ସନ୍ଦେହରେ ଗୁଣପୁରରେ ଟ୍ରିପଲ ମର୍ଡର। ଦମ୍ପତିଙ୍କ ସହ ବୃଦ୍ଧାଙ୍କୁ ଘରୁ ଡାକି ନେଇ କାଠ ଫାଳିଆରେ ପିଟି ପିଟି ହତ୍ୟା। 2 ଦିନ ପରେ ଥାନାରେ ଏତଲା। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ବାଲାକୋଟରେ ପୁଲୱାମା ଆକ୍ରମଣର ବଦଲା। ପାକିସ୍ତାନ ସେନାକୁ ଚକମା ଦେଇ ପାକିସ୍ତାନ ସୀମାରେ ପଶି ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦର ପ୍ରଶିକ୍ଷଣ ଶିବିରକୁ ଧ୍ୱଂସ କଲା ଭାରତୀୟ ବାୟୁସେନା। ଖାଇବର ପଖ୍ତୁନଖ୍ୱାର ବାଲାକୋଟ ସହର ନିକଟବର୍ତ୍ତୀ ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ଉପରେ ଥିବା ଏହି କ୍ୟାମ୍ପ ଉପରେ ଲେଜର ଗାଇଡେଡ୍ ବୋମା ସାହାଯ୍ୟରେ ହମଲା କରିଥିଲେ ବାୟୁସେନାର ଫାଇଟର ଜେଟ୍ ମିରାଜ 2000। ଏଥିରେ ମାସୁଦର ଶଳା ଏବଂ ଦୁଇ ଭାଇଙ୍କୁ ମିଶାଇ 350 ଆତଙ୍କୀ ନିହତ ହୋଇଥିବା ଅନୁମାନ କରାଯାଉଛି।
ଅଚୂକ ହମଲା। ଭାରତୀୟ ବାୟୁସେନାର ପ୍ରଚଣ୍ଡ ଆକ୍ରମଣରେ ଧ୍ୱଂସ ପାଇଛି ଜାଇଶର ଗଡ଼। ରାତି ପ୍ରାୟ 3:30 ଲେଜର ଗାଇଡେଡ୍ ବୋମା ସହାୟତାରେ ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ପ୍ରଦେଶ ଅନ୍ତର୍ଗତ ବାଲାକୋଟରେ ଥିବା ଆତଙ୍କବାଦୀ ସଂଗଠନ ଜୈଶ ଅହମ୍ମଦର ସବୁଠୁ ବଡ଼ ଟ୍ରେନିଂ କ୍ୟାମ୍ପକୁ ଟାର୍ଗେଟ କରିଥିଲା ବାୟୁସେନାର ଅତ୍ୟାଧୁନିକ ମିରାଜ 2000 ଫାଇଟର ଜେଟ୍। 500ରୁ 1000 କିଲୋଗ୍ରାମ ଓଜନର ଲେଜର ବୋମା ସାହାଯ୍ୟରେ ଆତଙ୍କୀ ଶିବିରକୁ ନିଶାନା କରାଯାଇଥିଲା। କ୍ୟାମ୍ପ ଦାୟିତ୍ୱରେ ଥିବା ଜୈଶ ଏ ମହମ୍ମଦର ମୁଖ୍ୟ ମୌଲାନା ମାସୁଦ ଆଜାରର ଶଳା ୟୁସୁଫ ଆଜାର, ମାସୁଦର ଦୁଇ ଭାଇ ମୌଲାନା ତଲହା ସେଫ ଓ ଇବ୍ରାହିମ ଆଜାର, ଜୈଶ କମାଣ୍ଡର ମୌଲାନା ଅମର ଓ ସଂଗଠନର କାଶ୍ମୀର ମୁଖ୍ୟ ମୁଫ୍ତି ଆଜାର ଖାନଙ୍କୁ ମିଶାଇ ଏଠାରେ ପ୍ରାୟ 350 ଆତଙ୍କୀ ଥିଲେ। ଏୟାର ଷ୍ଟ୍ରାଇକ୍ରେ ଏମାନେ ସମସ୍ତେ ନିହତ ହୋଇଥିବା ଅନୁମାନ କରାଯାଉଛି। ସେହିପରି 200 AK-47 rifle ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ବି ଧ୍ୱଂସ ପାଇଥିବା ସୂଚନା ମିଳିଛି।
I think my compliments actually both to the government for taking this decision and also compliments to the Air Force for the way they've carried out the strike in an absolutely professional manner. All the pilots are safe, and I think it needed to be done.
Pulwama ଆକ୍ରମଣ ପରେ ସୀମାରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ଆଶଙ୍କାକୁ ଦେଖି ଜୈଶ ସଂଗଠନ ଏହାର ଆତଙ୍କବାଦୀମାନଙ୍କୁ 5 ଷ୍ଟାର ସୁବିଧା ଥିବା ତଥା ଅତି ସୁରକ୍ଷିତ ବାଲାକୋଟ ଶିବିରକୁ ସ୍ଥାନାନ୍ତର କରିଥିଲା। ତେବେ ଭାରତୀୟ ଗୁଇନ୍ଦା ସଂସ୍ଥାକୁ ଏହି ସୂଚନା ମିଳିଯାଇଥିଲା। ସେପଟେ ପାକିସ୍ତାନକୁ ଚକମା ଦେବା ଲାଗି ରାତିର ଶେଷ ପ୍ରହରରେ ଭାରତୀୟ ବାୟୁସେନା ଜେଟ୍ଗୁଡ଼ିକ ୱେଷ୍ଟର୍ଣ୍ଣ ଓ ସେଣ୍ଟ୍ରାଲ କମାଣ୍ଡର ବିଭିନ୍ନ ବେସ୍ରୁ ଉଡ଼ାଣ ଭରିଥିଲେ। ଫଳରେ ପାକିସ୍ତାନ ସେନା ଏହି ଜେଟ୍ଗୁଡ଼ିକର ଗତିବିଧି ବୁଝିବାରେ ସକ୍ଷମ ହୋଇନଥିଲା। ତେଣୁ ଉଡ଼ାଣ ଭରିଥିବା ଜେଟ୍ଙ୍କ ମଧ୍ୟରୁ କେତୋଟି ଅତି ଚତୁରତାର ସହ ନିୟନ୍ତ୍ରଣ ରେଖାଠାରୁ 80 କିଲୋମିଟର ଦୂର ତଥା ଘଞ୍ଚ ଜଙ୍ଗଲ ଓ ପାହାଡ଼ ଉପରେ ଥିବା ବାଲାକୋଟ ଶିବିରକୁ ଟାର୍ଗେଟ କରି ବିନା କିଛି କ୍ଷତିରେ ଫେରି ଆସିଥିଲେ। ହେଲେ ଭାରତୀୟ ବାୟୁସେନା ସୀମା ଅତିକ୍ରମ କରି ବାଲାକୋଟ ଶିବିର ଉପରେ ଆକ୍ରମଣ କରିବ, ଏ କଥା ପାକିସ୍ତାନ ସେନା କେବେ ବି ଭାବିନଥିଲା।
गर्व की बात है कि हमने जो कार्रवाई चंद सालों से करनी थी, एट लास्ट कर दी है और हमने दिखाया है कि हमारे पास खाली कैपेबिलिटी नहीं है, लेकिन हमारे पास will power भी है और हमारे रिस्ट्रेंट को आप अभी वीकनेस जो समझने लगे हैं, ये वीकनेस नहीं है, ये मैच्योरिटी थी।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାୟୁସେନାର 12ଟି ଫାଇଟର ଜେଟ୍ ପାକିସ୍ତାନ ସୀମାରେ ପ୍ରବେଶ କରିଥିଲେ ମଧ୍ୟ ପାକିସ୍ତାନର ରାଡାର ବ୍ୟବସ୍ଥା କି ଗୁଇନ୍ଦା ସଂସ୍ଥା ଏହାର ସୁରାକ ବି ପାଇନଥିଲା। ତେବେ ଭାରତୀୟ ବାୟୁସେନା ଜେଟ୍ ଆକ୍ରମଣ କରି ଫେରିବା ସମୟରେ ପାକିସ୍ତାନ ବାୟୁସେନା ଜେଟ୍ ସେମାନଙ୍କ ମୁକାବିଲା କରିବା ଲାଗି ଉଦ୍ୟମ କରିଥିଲେ। ମାତ୍ର ମିରାଜର ଫର୍ମେସନକୁ ଦେଖି ସେମାନେ ପଛଘୁଞ୍ଚା ଦେଇଥିବା କୁହାଯାଉଛି। 2016 ଉରି ସେନା ଶିବିର ଆକ୍ରମଣ ପରେ ଭାରତୀୟ ସେନା ପକ୍ଷରୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ ଅନେକ ଆତଙ୍କବାଦୀ ଶିବିର ଧ୍ୱଂସ ପାଇବା ସହ ବହୁ ସଂଖ୍ୟାରେ ଆତଙ୍କବାଦୀ ମୃତାହତ ହୋଇଥିଲେ। ସେତେବେଳେ ମଧ୍ୟ ପାକିସ୍ତାନ ସେନା ଏହାର ଟେର୍ ପାଇନଥିଲେ। Bureau report, OTV.
ପାକିସ୍ତାନକୁ ପୁଣି ପାନେ ଚଖାଇଲା ଭାରତ। ରାତି ଅଧରେ ବାଲାକୋଟରେ ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ କରି ପରାକ୍ରମ ବି ଦେଖାଇଛି ଭାରତୀୟ ବାୟୁସେନା। ତେଣେ ଦେଶର ସୁରକ୍ଷା ପାଇଁ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନି ବୋଲି ପୁଣି ନିଜ ଢଙ୍ଗରେ ପ୍ରତିଶ୍ରୁତିକୁ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଭାରତର ଅତର୍କିତ ଆକ୍ରମଣ ଦେଖି ଛାନିଆ ହୋଇଛି ପାକିସ୍ତାନ। କହୁଛି ଭାରତରେ ଆଚରଣର ଜବାବ ଦେବ। ତେଣେ ଆତଙ୍କବାଦୀଙ୍କୁ ନିପାତ ଦିଗରେ ବାୟୁସେନାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନଙ୍କୁ ଅବଗତ କରିଛି ନୂଆଦିଲ୍ଲୀ।
पुलवामा के गुनहगारों को सजा कैसे दी जाएगी, कहां दी जाएगी, कब दी जाएगी, कौन देगा, किस प्रकार की सजा देगा, ये सब ये हमारे जवान तय करेंगे।
ପ୍ରଧାନମନ୍ତ୍ରୀଙ୍କ ଏ ପ୍ରତିଶ୍ରୁତିର ଠିକ୍ 12 ଦିନ ପରେ ସୋମବାର ରାତି ଅଧରେ ପୁଣି ପାକିସ୍ତାନକୁ ତା ନିଜ ମାଟିରେ ପାନେ ଚଖେଇଛି ଭାରତ। 2016 ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତୀୟ ବାୟୁସେନା ଦେଖାଇଛି ପରାକ୍ରମ। ହେଲେ ଏଥର ଆଉ ପିଓକେରେ ନୁହେଁ, ସିଧା ଶତ୍ରୁପକ୍ଷର ଗଡ଼ରେ ପଶି କରିଛି ହମଲା। ତେବେ କାହିଁକି ପାକିସ୍ତାନ ବିରୋଧରେ ଜରୁରୀ ହୋଇପଡ଼ିଲା ଭାରତର କାର୍ଯ୍ୟାନୁଷ୍ଠାନ, ସେ ନେଇ ସ୍ପଷ୍ଟ କରିଛନ୍ତି ବୈଦେଶିକ ବ୍ୟାପାର ସଚିବ ବିଜୟ ଗୋଖଲେ। କହିଛନ୍ତି, ଜୈଶ ଏ ମହମ୍ମଦ ଦୀର୍ଘ ବର୍ଷ ଧରି ବାଲାକୋଟରେ ଆତଙ୍କବାଦୀ କ୍ୟାମ୍ପ ଅପରେଟ୍ କରୁଥିଲା। ଫେବୃଆରୀ 14 ପୁଲୱାମା ଆକ୍ରମଣ ପରେ ପୁଣି ଭାରତର ବିଭିନ୍ନ ସ୍ଥାନରେ ଅଧିକ ହମଲା ପାଇଁ ଜିହାଦୀ ଓ ଫିଦାଇନ ଗୋଷ୍ଠୀଙ୍କୁ ପ୍ରସ୍ତୁତ କରୁଥିଲା। ତେଣୁ ଏଭଳି ଷଡ଼ଯନ୍ତ୍ର ସମ୍ପର୍କରେ ଗୁଇନ୍ଦା ସୂଚନା ପାଇ ଆତଙ୍କବାଦୀ ଶିବିର ଧ୍ୱଂସ କରିଛି ଭାରତୀୟ ବାୟୁସେନା। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଆଜି ପୁଣି ଥରେ ଦେଶର ସୁରକ୍ଷା ପାଇଁ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନି ବୋଲି ଦୋହରାଇଛନ୍ତି। ରାଜସ୍ଥାନ ଚୁରୁରେ ଏକ ଦଳୀୟ ସମାବେଶରେ ଉଦ୍ବୋଧନ ଦେଇ ମହାନ ଗୀତିକାର ପ୍ରସୂନ ଯୋଶୀଙ୍କ ଏକ ଦେଶାତ୍ମବୋଧ ଗୀତିର ପଙ୍କ୍ତିକୁ ଦୋହରାଇ ଦେଶ ସୁରକ୍ଷିତଙ୍କ ହାତରେ ଥିବା ଆଶ୍ୱାସନା ଦେଇଥିଲେ ପ୍ରଧାନମନ୍ତ୍ରୀ।
सौगंध मुझे इस मिट्टी की, मैं देश नहीं मिटने दूंगा। सौगंध मुझे है मिट्टी की, मैं देश नहीं रुकने दूंगा, मैं देश नहीं झुकने दूंगा। मेरा वचन है भारत मां को, तेरा शीश झुकने नहीं दूंगा।
Pakistan has taken no concrete action to dismantle the infrastructure of terrorism on its soil. The government of India is firmly and resolutely committed to taking all necessary measures to fight the menace of terrorism. This non-military preemptive action was specifically targeted at the Jaish-e-Mohammed camp.
ବାଲାକୋଟରେ ଭାରତୀୟ ବାୟୁସେନାର ଅତର୍କିତ ଆକ୍ରମଣ ପରେ ଛାନିଆ ହୋଇଛି ପାକିସ୍ତାନ। ପାକିସ୍ତାନ ସେନା ମୁଖ୍ୟ, ପ୍ରତିରକ୍ଷା ଓ ବୈଦେଶିକ ମନ୍ତ୍ରୀଙ୍କ ସହ ଜରୁରୀ ବୈଠକ ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଉଭୟ ସେନା ଓ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ବାଲାକୋଟ ଆକ୍ରମଣ ପ୍ରସଙ୍ଗକୁ ନେଇ ଆଜି ପାକିସ୍ତାନ ପାର୍ଲାମେଣ୍ଟରେ ବି ଦେଖିବାକୁ ମିଳିଥିଲା ଝଡ଼। ବିରୋଧୀ ଦଳମାନେ ଇମ୍ରାନ ସରକାର ବିରୋଧରେ ନାରାବାଜି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସ୍ଥିତିର ମୁକାବିଲା ପାଇଁ ଆସନ୍ତାକାଲି ପାକିସ୍ତାନ ସଂସଦର ଜରୁରୀକାଳୀନ ମିଳିତ ଅଧିବେଶନ ଡକାଯାଇଛି। ସେପଟେ ଏଲ୍ଓସି ଉଲ୍ଲଂଘନ କରିଥିବା ଭାରତର ଆଚରଣକୁ ଉଚିତ ଜବାବ ଦିଆଯିବ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେଶି କହିଛନ୍ତି। ଏମିତିକି ଭାରତ ବିରୋଧରେ ଜାତିସଂଘରେ ଫେରାଦ ହେବାକୁ ମଧ୍ୟ ସଜବାଜ ହେଉଛି ଇସଲାମାବାଦ।
फैसला किया गया है कि पाकिस्तानी इंटरनेशनल मीडिया को मौके पे ले जाया जाए, वो हेलीकॉप्टर्स पे उनको अभी ले जाया जाएगा मौके पर, ताकि वो खुद मौका मुलाहिजा करें और जो हिंदुस्तान का प्रोपेगेंडा है उसको बेनकाब करें।
ଆତ୍ମରକ୍ଷା ଆମ ଅଧିକାର। ତେଣୁ ପାକିସ୍ତାନ ମାଟିରେ ପଶି ଭାରତୀୟ ବାୟୁସେନା ବାଲାକୋଟରେ ଥିବା ଜୈଶ ଓ ଲସ୍କର ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ କରିଥିବା ସମ୍ପର୍କରେ ଆଜି ବିଶ୍ୱ ସମୁଦାୟଙ୍କୁ ଅବଗତ କରିଛି ଭାରତ। ଆମେରିକା, ରୁଷ, ବ୍ରିଟେନ ଓ ଚୀନ ଭଳି ପ୍ରାୟ 13ରୁ ଅଧିକ ରାଷ୍ଟ୍ରଙ୍କୁ ଭାରତର ଆତଙ୍କୀ ଦମନ ରଣନୀତି ସମ୍ପର୍କରେ ଜଣାଇଛି। Bureau report, OTV.
ପାକିସ୍ତାନରେ ବାୟୁସେନା ଆକ୍ରମଣ ପରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଦିଲ୍ଲୀ ଜବାହରଲାଲ ନେହେରୁ ଭବନରେ ଆୟୋଜିତ ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗଦେଇ ଆତଙ୍କବାଦ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ଜଣାଇଥିଲେ। କିଭଳି ପରିସ୍ଥିତିରେ ଭାରତ ପକ୍ଷରୁ ଆକ୍ରମଣ କରାଗଲା, ସେ ନେଇ ବିରୋଧୀ ଦଳମାନଙ୍କୁ ଅବଗତ କରାଇଥିଲେ ସୁଷମା ସ୍ୱରାଜ। ଦେଶର ସୁରକ୍ଷା ପାଇଁ ବାୟୁସେନାର ଏଭଳି ଦୁଃସାହସିକ କାର୍ଯ୍ୟକୁ ସବୁ ଦଳ ପ୍ରଶଂସା କରିଥିଲେ।
मुझे खुशी है कि सभी प्रतिनिधियों ने एक स्वर में पहले भारतीय वायुसेना को बधाई दी, फिर सरकार द्वारा किए गए किसी भी आतंक विरोधी कार्रवाई के लिए हमेशा समर्थन देने का आश्वासन दिलाया और पक्ष और विपक्ष का भेद किए बिना एकजुटता का प्रदर्शन किया।
ପାକ୍ ଅକୁପାଇଡ୍ କାଶ୍ମୀରରେ ଭାରତର ଏୟାରଫୋର୍ସ ଟାର୍ଗେଟେଡ୍ ଅପରେସନ ଆରମ୍ଭ କରିଛି। ତାର ସଫଳତା ପାଇଁ ଆମେ ଇଣ୍ଡିଆନ୍ ଏୟାରଫୋର୍ସକୁ ପୁରା ସ୍ୱାଗତ କରିଛୁ, ସମର୍ଥନ ଦେଇଛୁ, ସାବାସୀ ଦେଇଛୁ ଏବଂ ଏଭଳି ଭାବରେ ଗୋଟିଏ ଅପରେସନ ଏତେ ମେଟିକୁଲସଲି, କ୍ଲିନଲି କରାଯାଇ ପାରିଲା ପାଇଁ ଆମେ ସ୍ୱାଗତ କରିଛୁ। ତା ସହିତ ମଧ୍ୟ କହିଛୁ ଯେ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବା ଦରକାର।
ଫେବୃଆରୀ 14 ପୁଲୱାମା ହମଲା ପରଠୁ ପ୍ରତିଶୋଧର ନିଆଁରେ ଜଳୁଥିଲା ସାରା ଦେଶ। ଆଉ ସେଇ ନିଆଁକୁ କିଛି ମାତ୍ରାରେ ପ୍ରଶମିତ କରିଛି ଜୈଶ ଆତଙ୍କୀଙ୍କ ଗଣନିପାତ। ଶହୀଦଙ୍କ ବଳିଦାନର 2 ସପ୍ତାହ ଭିତରେ କଡ଼ା ଗଣ୍ଡା ହିସାବ ନେଇଛି ଦେଶ, ଯାହାକୁ ନେଇ ସାରା ଦେଶ ମନାଉଛି ବିଜୟ ଉତ୍ସବ। ଦଳ ମତ ନିର୍ବିଶେଷରେ ବାୟୁସେନାର ଅସୀମ ସାହସ ଆଉ ଦକ୍ଷତାକୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ସାରା ଦେଶରେ ଜୋଶ। କେଉଁଠି ବାଜା ସହ ବାଣ ଫୁଟାଇ ତ ଆଉ କେଉଁଠି ଜାତୀୟ ପତାକା ତଳେ ଜିନ୍ଦାବାଦର ନାରା ଦେଉଛନ୍ତି ଦେଶବାସୀ। ଜୈଶ ଏ ମହମ୍ମଦର ମୁଖ୍ୟ ଆଡ୍ଡା ଉପରେ ହମଲା ପରେ ଜୋଶରେ ଆସିଯାଇଛି ସାରା ଦେଶ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ 150 ଫୁଟ ଲମ୍ବର ଜାତୀୟ ପତାକା ଧରି ଶୋଭାଯାତ୍ରା କରାଯାଇଛି। ସେହିପରି ଖାରବେଳ ନଗର ଅଞ୍ଚଳରେ ହନୁମାନ ଚାଳିଶା ପାଠ ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ବିଜୟ ଉତ୍ସବ ମନାଇଛନ୍ତି ସ୍ଥାନୀୟ ଯୁବକ।
ଆମ ଭାରତରେ ଗୋଟିଏ ଦିନ ଆମେ ହୋଲି ପାଳୁ, ବଟ୍ ଆଜି ତା ପୂର୍ବରୁ ଭାରତରେ ତା ହୋଲି ପୂର୍ବରୁ ବି ଆମେ ହୋଲି ପାଳୁଛୁ ଟ୍ରାଇ କଲରରେ। ଭାରତୀୟ ପତାକାର ତିନିଟା କଲରକୁ ନେଇକି ଆମେ ଆଜି ହୋଲି ଖେଳୁଛୁ। ଆମେ ଆଜି ବହୁତ ଖୁସି ଅଛୁ।
जो आर्मी वालों को माँ बाप अपना मतलब देश के लिए भेजता है, वो लोग देश का बेटा है, देश के लिए कुछ करता है और उनके लिए हम लोग चाहे तो अपना जान भी दे देंगे और देश के लिए भी हम अपना जान दे देंगे।
ଆତଙ୍କୀ ହମଲାର 11 ଦିନ ପରେ ବି ଶହୀଦଙ୍କ ପରିବାର ଆଖିରେ ଲୁହ ଶୁଖିନି, ଏବେ ବି ଶୋକସନ୍ତପ୍ତ ଗ୍ରାମବାସୀ। ତେବେ ବାୟୁସେନାର ପରାକ୍ରମ ପରେ ଶହୀଦ ମନୋଜ କୁମାର ବେହେରାଙ୍କ କଟକ ରତନପୁର ଗାଁରେ ବିଜୟ ଉତ୍ସବ ପାଳିଛନ୍ତି ଲୋକେ। ଜଗତସିଂହପୁର ପାରିଶିଖର ଗାଁର ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ପରିବାର ଏବଂ ଗାଁ ଲୋକେ ବି ଏହି ବଦଲା ପରେ ବେଶ୍ ଖୁସି ହୋଇଛନ୍ତି। ଏସବୁ ଭିତରେ ପୁଲୱାମା ହମଲାରେ ନିଜ ସାଥୀଙ୍କୁ ହରାଇଥିବା ସିଆର୍ପିଏଫ୍ ଯବାନ ବି ନିଜ କ୍ୟାମ୍ପରେ କରିଛନ୍ତି ସେଲିବ୍ରେସନ।
ସେ ଏରିଆରୁ ଯେତେକ ଯାକ ଲୋକ ସବୁ ଯାକ ସଫା କରିଦିଅନ୍ତେ କି ମୋର ଆହୁରି ଆତ୍ମା ଶାନ୍ତି ରହନ୍ତା। ମୋ ପୁଅ ତ ଗଲା ଗଲା, ମୋ ପୁଅ ନୁହଁ ତ ଯେଉଁ 40 ବଳେ ଲୋକ ଗଲେ ସମିତିଙ୍କ ମାଆଙ୍କ ଛାତି ଫାଟି ଯାଉଥିବ। ମୁଁ ଏକା ତ ନୁହଁ, ଯାହାର ଯାହା ହେଉଥିବ ସେ ତା ମନ ଜାଣେ।
ଇଏ ତ ଆରମ୍ଭ, ଇଏ ଟ୍ରେଲର ଦେଖେଇଦେଲେ, କିନ୍ତୁ ସମ୍ପୂର୍ଣ୍ଣ ଭାରତବାସୀ ଫିଲ୍ମ ଦେଖିବାକୁ ଅପେକ୍ଷାରେ ଅଛନ୍ତି।
40 जवान जो आज शहीद हुए, उनको आत्मा को अभी तक शांति नहीं मिला, क्योंकि उनका जो मेन लीडर अभी जिंदा है। जब वो खत्म होगा तब हमारा जो 40 भाई शहीद हुए थे उनको शांति मिलेगी।
ସେପଟେ ଦଳମତ ନିର୍ବିଶେଷରେ ସବୁ ଦଳର ନେତା ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ସ୍ୱାଗତ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା କହିଛନ୍ତି, ଆଜିର ନୂଆ ଭାରତ ନା ଆତଙ୍କବାଦୀଙ୍କୁ ସହିବ ନା ଆତଙ୍କବାଦୀଙ୍କ ସଂରକ୍ଷକଙ୍କୁ କ୍ଷମା ଦେବ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତି ବାୟୁସେନାକୁ ଭୁରି ଭୁରି ପ୍ରଶଂସା କରିବା ସହ ସାଲ୍ୟୁଟ୍ ଜଣାଇଛନ୍ତି।
I salute the Indian Air Force for having taken action to protect our country.
Bureau report, OTV.
Kargil ଯୁଦ୍ଧ ପରେ ପୁଣି ଥରେ ଭାରତୀୟ ବାୟୁସେନାର ବିଶ୍ୱାସ ଜିତିଛି ମିରାଜ 2000।
ପାକିସ୍ତାନ ସେନାକୁ ଚକମା ଦେଇ ଫାଇଟର ଜେଟ୍ ଯେଉଁଭଳି ପରାକ୍ରମ ଦେଖାଇଲା, ପ୍ରତିରକ୍ଷା ବିଶେଷଜ୍ଞଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସାରେ ଶତମୁଖ। ନଜର ପକାନ୍ତୁ ଫରାସୀ କମ୍ପାନୀ ଦାସଲ୍ଟ ଏଭିଏସନ ଦ୍ୱାରା ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ମିରାଜର ବିଶେଷତ୍ୱ ଉପରେ।
80 ଦଶକରେ ଆମେରିକାଠାରୁ ପାକିସ୍ତାନ ହାସଲ କରିଥିବା F-16 fighter ଜେଟ୍କୁ ଚ୍ୟାଲେଞ୍ଜ ଦେବା ଲାଗି ଫରାସୀ କମ୍ପାନୀ ଦାସଲ୍ଟ ଏଭିଏସନ ନିର୍ମିତ ମିରାଜକୁ ଆପଣେଇଥିଲା ଭାରତ। 1985ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା ମିରାଜ 2000। 1999 କାର୍ଗିଲ ଯୁଦ୍ଧ ସମୟରେ ମିରାଜ ଜେଟ୍ ପ୍ରଥମେ ଏହାର କାର୍ଯ୍ୟଦକ୍ଷତା ପ୍ରମାଣିତ କରିଥିଲା। ଆଉ ଏହାପରେ 2004ରେ ଭାରତ ଆଉ କିଛି ମିରାଜ ଫାଇଟରକୁ ବାୟୁସେନାରେ ସାମିଲ କରିଥିଲା। ଆଜିର କାର୍ଯ୍ୟାନୁଷ୍ଠାନରେ ବ୍ୟବହୃତ ମିରାଜ 2000 ପୁରୁଣା ଜେଟ୍ ଠାରୁ କେଇ ଗୁଣା ଅଧିକ ଶକ୍ତିଶାଳୀ, କାରଣ ଦାସଲ୍ଟ ଏଭିଏସନ ଓ ହାଲ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ 2015ରେ ମିରାଜର ଉନ୍ନତିକରଣ କରାଯାଇଛି। ଲେଜର ମ୍ୟାପିଂ ଟେକ୍ନୋଲୋଜି ବ୍ୟବହାର କରି ଜେଟ୍ର ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି। ଏହାପରେ ଏହି ମିରାଜର ଆକ୍ରମଣ କ୍ଷମତା ଅନେକ ଗୁଣା ବୃଦ୍ଧି ପାଇଛି। ଖାସ୍ କରି ଟାର୍ଗେଟକୁ ଚିହ୍ନଟ କରି ତାକୁ ଧ୍ୱଂସ କରିବାରେ ଜେଟ୍ର କ୍ଷମତା ବୃଦ୍ଧି ପାଇଛି। ନୂଆ ମିରାଜ 2000 ନିଜେ ଟାର୍ଗେଟକୁ ଟ୍ରାକ୍ କରିବା ସହ ବହୁ ଦୂରରୁ ତାକୁ ଅତି ନିଖୁଣ ଭାବେ ଲକ୍ଷ୍ୟଭେଦ କରିପାରେ, ଯାହା ଆଜିର ଏୟାର ଷ୍ଟ୍ରାଇକ୍ରେ ପ୍ରମାଣିତ ହୋଇଯାଇଛି। ସେପରି ଚଳନ୍ତା ଟାର୍ଗେଟକୁ ମଧ୍ୟ ଏହା ଧ୍ୱଂସ କରିବାରେ ସଫଳ। ନୂଆ ଜେଟ୍ର ପାଇଲଟ ପିନ୍ଧୁଥିବା ହେଲମେଟରେ ଟାର୍ଗେଟର ଛବି ଆପେ ଆପେ ପ୍ରଦର୍ଶିତ ହୋଇଥାଏ। ଫଳରେ ପାଇଲଟ ଜେଟ୍ରେ ଖଞ୍ଜାଯାଇଥିବା ଲେଜର ବୋମାକୁ ଟାର୍ଗେଟର ଦିଗ ଅନୁସାରେ ବୁଲାଇବା ସହ ଫାୟାରିଂ କରିଥାନ୍ତି। ମିରାଜର ଅତ୍ୟାଧୁନିକ ନାଭିଗେସନ ବ୍ୟବସ୍ଥା ଏହାକୁ ରାଡାର ନଜରରୁ ବଞ୍ଚାଇଥାଏ। ଏହା ଅତି କମ୍ ଉଚ୍ଚତାରେ ଉଡ଼ିବା ସହ ଶତ୍ରୁପକ୍ଷର ରାଡାରକୁ ଚକମା ଦେବାରେ ବେଶ୍ ସମର୍ଥ। ଲେଜର ବୋମା ସହ ଏହା ଏୟାର ଟୁ ଏୟାର ଓ ଏୟାର ଟୁ ସର୍ଫେସ୍ କ୍ଷେପଣାସ୍ତ୍ର ମାଡ଼ କରିବାରେ ବି ସଫଳ। ତା ସହିତ ଏଥିରେ ଖଞ୍ଜାଯାଇଥିବା ଡପଲର ରାଡାର ଏକା ସାଙ୍ଗରେ ଅନେକ ଗୁଡ଼ିଏ ଟାର୍ଗେଟକୁ ଚିହ୍ନଟ କରିବା ଲାଗି କ୍ଷମତା ରଖୁଥିବାରୁ ବାୟୁସେନା ପାଇଁ ମିରାଜ 2000 ଅତ୍ୟନ୍ତ ଉପଯୋଗୀ। Bureau report, OTV.
ବଢୁଥିବା ସରକାର ବିରୋଧୀ ହାୱାକୁ ଦେଖି ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ ପ୍ରୟାସ। ଆଦିବାସୀଙ୍କ ଲାଗି ସଂରକ୍ଷିତ 33ଟି ନିର୍ବାଚନ ମଣ୍ଡଳୀରେ ଦଳର ପ୍ରଭାବ ବିସ୍ତାର ପାଇଁ ଆଜି ଇମୋସନାଲ କାର୍ଡ ଖେଳିଛନ୍ତି ନବୀନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଦିବାସୀଙ୍କ ପୂଜାସ୍ଥଳୀ, ଜନଜାତି ସଂସ୍କୃତି କ୍ଲବ ଓ ସାପ୍ତାହିକ ହାଟ ଉଦ୍ଘାଟନ କରିଛନ୍ତି। ଭୋଟ ହାତେଇବା ପାଇଁ 19 ବର୍ଷ ପରେ ନବୀନଙ୍କ ଆଦିବାସୀଙ୍କ କଥା ମନେ ପଡ଼ିଲା କହି କଂଗ୍ରେସ ଓ ଭାଜପା କଡ଼ା ସମାଲୋଚନା କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଫୋକସ୍ରେ ଜନଜାତି ଭୋଟ, ଟାର୍ଗେଟରେ 33 ବିଧାନସଭା ସିଟ୍। ମହିଳା, ଚାଷୀ ଓ ଯୁବକ ପରେ ଆଦିବାସୀ ଭୋଟ ହାତେଇବା ପାଇଁ ଜୋରଦାର କସରତ। ଖାସ୍ ସେଇଥିପାଇଁ 9ଟି ଜିଲ୍ଲାରେ ଗଠିତ ସ୍ୱତନ୍ତ୍ର ବିକାଶ ପରିଷଦର କାର୍ଯ୍ୟକର୍ତ୍ତା ଓ ଅନ୍ୟମାନଙ୍କ ସହ ଆଲୋଚନା କରିଥିଲେ ନବୀନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ 9ଟି ଜିଲ୍ଲାର 3000 ପବିତ୍ର ପୂଜାସ୍ଥଳୀ, 400 ଜନଜାତି ସଂସ୍କୃତି କ୍ଲବ ଓ ସାପ୍ତାହିକ ହାଟ ଉଦ୍ଘାଟନ କରିଥିଲେ। ଏଥିସହିତ 25,000 ଜନଜାତି କଳାକାରଙ୍କୁ ଆର୍ଟିସାନ କାର୍ଡ ଦିଆଯାଇଛି। ଏହି ଅବସରରେ ଇମୋସନାଲ କାର୍ଡ ବି ଖେଳିଛନ୍ତି ନବୀନ। ନିର୍ବାଚନରେ ଆଦିବାସୀ ଭୋଟ ନିର୍ଣ୍ଣାୟକ ଭୂମିକା ନେବାର ସମ୍ଭାବନା ଥିବାରୁ ବିଜେଡି ସରକାର ଏହାକୁ ବେଶ୍ ଗୁରୁତ୍ୱ ଦେଉଛି।
ଆଦିବାସୀ ଭାଷାର କିଭଳି ଭାବରେ ସୁରକ୍ଷା ହୋଇପାରିବ, ସଂରକ୍ଷଣ କିଭଳି ଭାବରେ ହୋଇପାରିବ, ସଂସ୍କୃତି କ୍ଲବ ଗଠନ କରିବାରେ ଏବଂ ପାରମ୍ପରିକ ହାଟର କିଭଳି ଭାବରେ ଉନ୍ନତି ହୋଇପାରିବ, ସେ ଉପରେ ଆଜି ଆଲୋଚନା କରିଛନ୍ତି।
ସେପଟେ ନବୀନଙ୍କ ଏହି କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେପି। ଭୋଟ ହାତେଇବା ପାଇଁ 19 ବର୍ଷ ପରେ ଆଦିବାସୀଙ୍କ କଥା ମନେ ପଡ଼ିଲା ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ନିର୍ବାଚନ ଥିବାରୁ ଏଭଳି କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ ବେଆଇନ ବୋଲି ଅଭିଯୋଗ କରି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି।
ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କ ପାଇଁ ତାଙ୍କ ଅନ୍ତର କାନ୍ଦିଲାନି। ଭୋଟ ଆଉ ଦେଢ଼ ମାସ 2 ମାସ ଅନ୍ତର କାନ୍ଦୁଛି। ପବନରେ ଯେମିତି ଗାର ପକେଇଦେଲେ ଯାହା ହୁଏ, ଏ ଟ୍ରାଇବାଲ ମାନଙ୍କ ପାଇଁ ଯେଉଁ ମିଟିଂ କରି ଆୟୋଜନ କରିଛନ୍ତି ସେଇଆ ହେବ।
ଯେଉଁ ଲୋକ ପେଟକୁ ଖାଇବାକୁ ପାଉନି, ରହିବା ପାଇଁ ଛାତ ନାହିଁ, ତାକୁ ବାଜା ଆଉ ପୋଷାକ ଦେଇକି କ'ଣ ଦେବା ପାଇଁ ଚାହୁଁଛନ୍ତି? କେବଳ ଭୋଟ ଆକେଇବା, ଭୋଟ ହାତେଇବା ପାଇଁ ଏ ଉଦ୍ୟମ।
କୃଷକ, ମହିଳା, ଯୁବକ ପରେ ଆଦିବାସୀ। 19 ନିର୍ବାଚନ ପାଇଁ କେଉଁ ମୌକାକୁ ବି ଛାଡ଼ିବାକୁ ଚାହୁଁନି ବିଜେଡି। ତେବେ ନିର୍ବାଚନ ଘୋଷଣା ପୂର୍ବରୁ ସରିଥିବା ଉଦ୍ଘାଟନ, ଶିଳାନ୍ୟାସ ପର୍ବ ଲୋକଙ୍କୁ କେତେ ପ୍ରଭାବିତ କରିପାରୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାଟ୍ରିକ ପରୀକ୍ଷାରେ କପି ଅଭିଯୋଗରେ ବୋର୍ଡର କାର୍ଯ୍ୟାନୁଷ୍ଠାନ। ତିନିଟି ହାଇସ୍କୁଲର ଇଂରାଜୀ ପରୀକ୍ଷା ବାତିଲ ପାଇଁ ନିଷ୍ପତ୍ତି ନେଇଛି ବୋର୍ଡ। ଏହି ତିନିଟି ପରୀକ୍ଷା କେନ୍ଦ୍ର ହେଉଛି ବଲାଙ୍ଗୀର ଜିଲ୍ଲାର ଘୁନସର ସରକାରୀ ହାଇସ୍କୁଲ, ଢେଙ୍କାନାଳ ପଳାସପିଠାର ପିଆର୍ ହାଇସ୍କୁଲ ଏବଂ କଟକ ଗୋପୀନାଥପୁରର କୃପାସିନ୍ଧୁ ନୋଡାଲ ହାଇସ୍କୁଲ। ଏହି ତିନିଟି ସେଣ୍ଟରର ଇଂରାଜୀ ଖାତା ମୂଲ୍ୟାୟନ ନିଷ୍ପତ୍ତି ପରେ ନିର୍ଦ୍ଧାରଣ ହେବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। 7 ଦିନ ମଧ୍ୟରେ ବୋର୍ଡର ପରୀକ୍ଷା କମିଟି ବସି ଏହି ନିଷ୍ପତ୍ତି ନେବ। ସେହିପରି ବାକି ଥିବା ପରୀକ୍ଷାଗୁଡ଼ିକ ପାଇଁ ସମ୍ପୃକ୍ତ ସ୍କୁଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ସେମାନଙ୍କର ରିପୋର୍ଟର ଉପରେ ଆମେ ତର୍ଜମା କଲା ପରେ ବର୍ତ୍ତମାନ ତିନୋଟି ସେଣ୍ଟରରେ 25 ତାରିଖର ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କ୍ୟାନସଲ୍ କରାଯାଉଛି। ତାକୁ ଆଲୋଚନା କରିବେ ଏବଂ ସେମାନଙ୍କର ଯାହା ଡିସିସନ୍ ରହିବ ଯେ ଏଇଟା ମାସ୍ ମାଲପ୍ରାକ୍ଟିସ୍ ହେବ ନା ସେମାନଙ୍କର ସମସ୍ତଙ୍କୁ ଫେଲ୍ କରାଯିବ, ସେଇ ବିଷୟରେ ସେମାନଙ୍କର ନିଷ୍ପତ୍ତି ଫାଇନାଲ ହେବ।
ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଆଉ 10 ଲକ୍ଷ ଚାଷୀ ସାମିଲ ହେବେ। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ଷୁଦ୍ର, ନାମମାତ୍ର, ଭାଗଚାଷୀ, ଭୂମିହୀନ ଚାଷୀ ବର୍ଗରୁ 10 ଲକ୍ଷ ମିଶିବେ ବୋଲି ନିଷ୍ପତ୍ତି ହୋଇଛି। କାଳିଆ ଅନୁଦାନ ପ୍ରଦାନ ତାରିଖରେ ମଧ୍ୟ ପରିବର୍ତ୍ତନକୁ ମଞ୍ଜୁରୀ ମିଳିଛି। ନିର୍ଦ୍ଧାରିତ ନୂଆଖାଇ ଏବଂ ଅକ୍ଷୟ ତୃତୀୟା ବଦଳରେ ଖରିଫ ପାଇଁ ଏପ୍ରିଲ 1 ଏବଂ ରବି ପାଇଁ ସେପ୍ଟେମ୍ବର 1 ତାରିଖ ଧାର୍ଯ୍ୟ କରାଯାଇଛି। ସେହିପରି କ୍ୟାବିନେଟ୍ର ଅନ୍ୟ ନିଷ୍ପତ୍ତି ଅନୁଯାୟୀ ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁ ପାଇଁ କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥାକୁ ସରଳ କରାଯାଇଛି। ସରକାରୀ ଡାକ୍ତରମାନଙ୍କୁ ପଦୋନ୍ନତି ବ୍ୟବସ୍ଥାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଗଣଶିକ୍ଷା ଅଧୀନକୁ ଯାଇଥିବା +2 କଲେଜ ଶିକ୍ଷକ ନିଯୁକ୍ତି ପାଇଁ କ୍ୟାଡର ଗଠନକୁ ମଧ୍ୟ କ୍ୟାବିନେଟ୍ର ମୋହର ମିଳିଛି। ଜଳସମ୍ପଦ ବିଭାଗ ଇଞ୍ଜିନିୟରିଂ କ୍ୟାଡରରେ ସଂଶୋଧନରେ ମଧ୍ୟ ବାଜିଛି କ୍ୟାବିନେଟ୍ର ମୋହର। ଗୁଣୁପୁରରେ ଟ୍ରିପଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ଜଣେ ଦମ୍ପତିଙ୍କ ସମେତ 3 ଜଣଙ୍କୁ ହତ୍ୟା ଅଭିଯୋଗ। ଅଭିଯୋଗ ଅନୁସାରେ ଉକମ୍ବାଗୁଡ଼ା ଗାଁର ଗୋପାଳ ଶବର ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଶବରଙ୍କୁ ଘରୁ କିଛି ଲୋକେ ଡାକି ନେଇ କାଠ ଫାଳିଆରେ ପିଟିଥିଲେ। ତାପରେ ଗାଁର ଅନ୍ୟ ଜଣେ ବୃଦ୍ଧା ଜାଙ୍କଲି ଶବରଙ୍କୁ ମଧ୍ୟ ସମାନ ଢଙ୍ଗରେ ପିଟିଥିଲେ। ପ୍ରବଳ ମାଡ଼ରେ ଏ ସମସ୍ତଙ୍କ ମୃତ୍ୟୁ ଘଟିଥିବା ମୃତ ଗୋପାଳଙ୍କ ଝିଅ ସବିତା ଶବର ଥାନାରେ ଅଭିଯୋଗ କରିଛନ୍ତି। ଗତ 23 ତାରିଖ ରାତିରେ ଏହି ଘଟଣା ଘଟିଥିଲେ ବି 2 ଦିନ ପରେ ଏତଲା ପାଇ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଧରି ପୋଲିସ ତଦନ୍ତ ଚଳାଇଛି।
ବାପା ମାଙ୍କୁ ମାନେ ଗୁଣିଆ ସନ୍ଦେହରେ 23 ତାରିଖ ରାତି 10ଟାରେ ଘର ଭିତରକୁ ପଶି ଜିକାହଟରା କରିକି ଧାଣ୍ଡ ସାହିରେ କାଢ଼ିକି ସେମାନଙ୍କୁ ମାରିଛନ୍ତି ସାର୍। ଘର ଭିତରେ 5 ଜଣ ପଶିଛନ୍ତି ସାର୍। ବିବିଧ ମାଡ଼ ମାରି ସେମାନଙ୍କୁ ଜୀବନରେ ମାରିଛନ୍ତି ବୋଲିକି ଗାଁ ଲୋକମାନେ କହୁଛନ୍ତି ସାର୍।
3 ଜଣ ବୋଲିକି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇଏ ହେଇନି, ଟ୍ରାନ୍ସଫର ହେଇନି ଡେଡ୍ ବଡି ହେରିକା, କିନ୍ତୁ 3 ଜଣ ବୋଲିକି ଅଛି। କାରଣ ଗୁଣିଗାରେଡ଼ି ଟିକେ ମାନେ ଜଣା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବାଲାକୋଟରେ ପୁଲୱାମା ଆକ୍ରମଣର ବଦଲା। ବାୟୁସେନାର ପ୍ରଚଣ୍ଡ ଆକ୍ରମଣରେ ଜୈସେ ମହମ୍ମଦର ସବୁଠୁ ବଡ଼ ପ୍ରଶିକ୍ଷଣ ଶିବିର ଧ୍ୱଂସ। ମାସୁଦର ଶଳା ଏବଂ ଦୁଇ ଭାଇଙ୍କ ସମେତ 350 ଆତଙ୍କୀ ନିହତ ସୂଚନା। କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ କହିଲା ଭାରତ। ପୁଲୱାମା ଭଳି ଆତ୍ମଘାତୀ ଆକ୍ରମଣ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯାଇଥିବା ଏମ୍ଇଏର ସୂଚନା। ପ୍ରତି ଆକ୍ରମଣର ଧମକ ଦେଲେ ଇମ୍ରାନ। ମୋଦି କହିଲେ ସୁରକ୍ଷିତ ହାତରେ ଦେଶ। ଜୈଶକୁ ମୁହଁତୋଡ଼ ଜବାବ ପରେ ଜୋଶରେ ସାରା ଦେଶ। ବାଜା ବାଣ ସହ ବିଜୟ ଉତ୍ସବ ପାଳୁଛନ୍ତି ଦେଶବାସୀ। ବାୟୁସେନାର ପରାକ୍ରମକୁ ଦଳ ମତ ନିର୍ବିଶେଷରେ ପ୍ରଶଂସା। କପି ସେଣ୍ଟର ବିରୋଧରେ ବୋର୍ଡର କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ପଳାସପିଠା ହାଇସ୍କୁଲ ସମେତ 3ଟି କେନ୍ଦ୍ରରେ ଇଂରାଜୀ ପରୀକ୍ଷା ବାତିଲ। କଡ଼ା ସୁରକ୍ଷାରେ ହେବ ଅବଶିଷ୍ଟ ବିଷୟର ପରୀକ୍ଷା। ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ନବୀନଙ୍କ ଆଖି। ଫୋକସରେ 33ଟି ସଂରକ୍ଷିତ ଆସନ। ଭିଡିଓ କନଫରେନ୍ସିଂରେ ପୂଜାସ୍ଥଳୀ ଓ ଜନଜାତି ସଂସ୍କୃତି କ୍ଲବ ଉଦ୍ଘାଟନ। ବିରୋଧୀଙ୍କ କଡ଼ା ସମାଲୋଚନା। ଏବଂ ଗୁଣି ସନ୍ଦେହରେ ଗୁଣୁପୁରରେ ଟ୍ରିପଲ ମର୍ଡର। ଦମ୍ପତିଙ୍କ ସହିତ ବୃଦ୍ଧାଙ୍କୁ ଘରୁ ଡାକି ନେଇ କାଠ ଫାଳିଆରେ ପିଟି ପିଟି ହତ୍ୟା। 2 ଦିନ ପରେ ଥାନାରେ ଏତଲା। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।